ହାଏ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଚାଲନ୍ତୁ, କାଳୀ ପୂଜାରେ ମୁଁ ଆପଣଙ୍କୁ ବଇଞ୍ଚାରେ ବୁଲେଇବି। ବଇଞ୍ଚାରେ ଆମେ କାଳୀ ପୂଜାରେ ବାଣ ଫୁଟେଇବା, ଢେର ସାରା ମସ୍ତି କରିବା ଏବଂ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଚାଲନ୍ତୁ। ମାଙ୍କ ପାଖରେ କେତେ ଭିଡ଼ ଲାଗିଛି ଦେଖନ୍ତୁ। ଏ ଭିଡ଼ ଦେଖି ଲାଗୁଛି ମା ଯେମିତି ସ୍ୱୟଂ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏଠାରେ ରାତି 9ଟା ସମୟରେ କଳସ ଶୋଭାଯାତ୍ରା ହୁଏ ଏବଂ ରାତି ସାରା ଚଣ୍ଡୀପାଠ ହୁଏ। ମାଙ୍କ ଦର୍ଶନ ଆରମ୍ଭ ହୁଏ ଭୋର 3ଟା ସମୟରେ ଆରମ୍ଭ ହୁଏ। ଏମାନେ ଯେତେ ଭକ୍ତମାନେ ସମସ୍ତେ ଆସିଛନ୍ତି, ଏମାନେ ସେଇ ରାତି 3ଟା 4ଟା ଭିତରେ ସମସ୍ତେ ଉଠିକି ଆସିଛନ୍ତି। ମାଙ୍କୁ ଦର୍ଶନ କରି ସମସ୍ତେ ସକାଳୁ ସକାଳୁ ଘରକୁ ଯିବେ। ଚାଲନ୍ତୁ, ଆମେ ମଧ୍ୟ ମାଙ୍କୁ ଦର୍ଶନ କରିବା, ମାଙ୍କ ଆଶୀର୍ବାଦ ନେବା। ଦେଖନ୍ତୁ, କମିଟି ମେମ୍ବର ମାନେ କେମିତି ବସୁଛନ୍ତି। ଏଇ ପୂଜାଟି ବହୁତ ପୁରାତନ ପୂଜା। ବହୁ ବର୍ଷ ଧରି ଏଇ ପୂଜାଟି ବଇଞ୍ଚାରେ ଅନୁଷ୍ଠିତ ହେଇ ଆସୁଛି। ବର୍ତ୍ତମାନ ଯୁବକମାନେ ଏଇ ପୂଜାକୁ ଦାୟିତ୍ୱ ନେଇଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ସେଇ ଯୁବକମାନେ ବଡ ଭୋଗ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଭକ୍ତମାନେ ପ୍ରଚୁର ଭିଡ଼ ଜମେଇଛନ୍ତି। ଚାଲନ୍ତୁ, ଆମେ ଭୋଗ ଖାଇକି ମେଳା ବୁଲିବା। ଚାଲନ୍ତୁ। ଏଠି ଦେଖନ୍ତୁ, ବାଦଶା ହଇଲଟ ଚାଲିଛି। ବାଦଶା ହଇଲଟ ପ୍ରଥା ମଧ୍ୟ ବହୁ ବର୍ଷ ଧରି ଏଠି ପ୍ରଚଳନ ହେଇ ଆସୁଛି। ଆମେ ମଧ୍ୟ ବାଦଶା ଖାଇବା। ଦେଖନ୍ତୁ, ମୁଁ ବାଦଶା ଏଠି ଖୁଣ୍ଟିଛି। ଦୁଇଟି ବାଦଶା ମୁଁ ପାଇଛି। ଦେଖନ୍ତୁ, ଦୁଇଟି ବାଦଶା ମୁଁ ପାଇଛି। ବାଦଶା ସମସ୍ତେ ପାଇବା ଦରକାର, କାରଣ କଥାରେ ଅଛି, ମାଙ୍କର ବାଦଶା ଖାଇଲେ ସବୁ ରୋଗ ବ୍ୟାଧି ଭଲ ହେଇଯାଏ। ଚାଲନ୍ତୁ, ଆମେ ପ୍ରସାଦ ଖାଇଲେ, ବାଦଶା ଖାଇଲେ, ଏବେ ମେଳା ବୁଲିବା। ଚାଲନ୍ତୁ। ମେଳାକୁ ଆସିଛନ୍ତି ମାନେ ବେଲୁନ, ଖେଳନା, ବାଦାମ ଏଗୁଡ଼ା ନିଶ୍ଚିତ ପାଇବେ। ତା ସହିତ ଆମେ ଆଉ ଗୋଟେ ପାଇଲୁ ନନ୍ଦିନୀ ଷ୍ଟୋର, ବାଲିମୁଣ୍ଡା ଷ୍ଟୋର। ଏଠାକୁ ଆସିଛି, ଦୋକାନ ଦେଇଛି, ଖେଳନା ଅନେକ ସାମଗ୍ରୀ ରଖିଛି। ତା ସହିତ ଆଉ ଗୋଟେ ଷ୍ଟୋର ମଧ୍ୟ ଆସିଛି। ଚାଲନ୍ତୁ ଆମେ ଦେଖିବା। ଫ୍ରେଣ୍ଡସ୍ ମେଘା ମାର୍ଟ, ସେ ମଧ୍ୟ ବାଲିମୁଣ୍ଡା ଷ୍ଟୋର। ଏଠାରେ କପଡ଼ା, ବୁଟ୍, ପ୍ୟାଣ୍ଟ ସାର୍ଟ ଏବଂ ଅନେକ ସାମଗ୍ରୀ ଦୋକାନ ଦେଇଛି। ଏଠି ଜିନିଷ କ୍ରୟ କରିକି ଆପଣମାନେ ଲକି କୁପନ ମାଧ୍ୟମରେ ପୁରୀର ଗୋଟେ ଦିନ ଟ୍ରିପର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ଯିବା ଆଉ ଗୋଟେ ମଣ୍ଡପ ବୁଲିବା ପାଇଁ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ।
ମୁଁ ଏଇଠି ରଖି ଦଉଛି। କାନନ ତାଲା ହେଇଯିବ।
ଏଠି ମଧ୍ୟ ମାଙ୍କୁ ଆମେ ଦର୍ଶନ କଲୁ। ମାଙ୍କ ପାଖରେ ଆଶୀର୍ବାଦ ନେଇ ଘରକୁ ଯିବା। ଏଠାରେ ଭୋଗ ବଣ୍ଟା ଚାଲିଛି ଆଉ ରାଜମା ଭୋଗ ହେଇଛି। ଦେଖନ୍ତୁ, କମିଟିର ପିଲାମାନେ ରାଜମା ଭୋଗ ବାଣ୍ଟୁଛନ୍ତି। ମୋ ସହିତ ମୋ ସାଙ୍ଗମାନେ ମଧ୍ୟ ଆସିଥିଲେ। ଆମେ ସମସ୍ତେ ଭୋଗ ପାଇଲୁ। ଭୋଗ ପାଇ ଘରକୁ ଫେରିବୁ। ନେକ୍ସଟ ଭିଡିଓ ଆପଣଙ୍କୁ ଦେଖେଇବି ବାସୁଦେବପୁର କାଳୀ ପୂଜା। ଯଦି ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଭିଡିଓଟି କେମିତି ଲାଗିଲା ଏବଂ ଆର୍ ଜେ ସୁଭାଷ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ରହୁଛି, ବାଏ ବାଏ।